ତ ସାରା ଦେଶର ନଜର ବର୍ତ୍ତମାନ ଅହମ୍ମଦାବାଦ ଉପରେ, କାରଣ ଆସନ୍ତାକାଲି ହାଇ ଭୋଲ୍ଟେଜ୍ ମୁକାବିଲା। ମୁକାବିଲା ଏମିତି ସେମିତି ନୁହେଁ, ଇଣ୍ଡିଆ ଅଷ୍ଟ୍ରେଲିଆ ମୁକାବିଲା ଏବଂ ଅନବିଟନ୍ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରୁଛି। ଏହାଛଡ଼ା ଅଷ୍ଟ୍ରେଲିଆ ମଧ୍ୟ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ଅଷ୍ଟମ ମ୍ୟାଚ୍ ବା ଆଠଟି ମ୍ୟାଚ୍ ଜିତି ସାରିଲାଣି। ତେଣୁ କିଏ ଫେଭରେଟ୍ ତାହା କହିବା ମୁସ୍କିଲ, କିନ୍ତୁ ଅବଶ୍ୟ ଆଡଭାଣ୍ଟେଜ୍ ସ୍ଥିତିରେ ଟିକେ ରହିଛି ଟିମ୍ ଇଣ୍ଡିଆ, କାରଣ ହୋମ୍ ଗ୍ରାଉଣ୍ଡ ଆଉ ହୋମ୍ କ୍ରାଉଡ୍ର ସମର୍ଥନ ଟିମ୍ ଇଣ୍ଡିଆ ସପକ୍ଷରେ ରହିବ। କିନ୍ତୁ ଅଷ୍ଟ୍ରେଲିଆ ମଧ୍ୟ ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟରେ ଓଲଟଫେର କରିବାରେ ଖୁବ୍ ମାହିର ରହିଛି, କିନ୍ତୁ ସମର୍ଥନ ଟିମ୍ ଇଣ୍ଡିଆ ପାଇଁ ରହିବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଉପସ୍ଥିତ ରହୁଛନ୍ତି ବିଭୁଦତ୍ତ ପଣ୍ଡା, ପୂର୍ବତନ ରଣଜୀ ଖେଳାଳି। ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ଅମ୍ବିକା ମହାପାତ୍ର, କ୍ରିକେଟ ଏକ୍ସପର୍ଟ ବା କ୍ରୀଡ଼ା ସମୀକ୍ଷକ ଆମ ସହିତ ଉପସ୍ଥିତ ରହୁଛନ୍ତି। ଏହାଛଡ଼ା ଆପଣଙ୍କର ମଧ୍ୟ ମତାମତ ଖୁବ୍ ଜରୁରୀ, କାରଣ ଆପଣଙ୍କର ଚିୟର ଅପ୍ ହିଁ ଟିମ୍ ଇଣ୍ଡିଆକୁ ସାରା ଦେଶରେ ଆବଶ୍ୟକତା ରହିଛି। କାରଣ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଯେତେବେଳେ ବିଗ୍ ଫାଇଟ୍ ଲଢ଼ୁଛି ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ଏବଂ 2003ର ବଦଲା ନେବାକୁ ଚାହୁଁଛି ଟିମ୍ ଇଣ୍ଡିଆ, ସେତେବେଳେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆର ଉତ୍ସାହ ଏବଂ ଜୋଶ ବଢ଼ିବା ଦରକାର। ସେଇଥିପାଇଁ ଚାରିଆଡ଼େ ବର୍ତ୍ତମାନ ଉତ୍ସବର ମାହୋଲ, ଉତ୍କଣ୍ଠାରେ ସମସ୍ତେ ଅଛନ୍ତି ଏବଂ ଆପଣ ଫୋନ୍ କରି ଆପଣଙ୍କର ମତାମତ ଜଣାଇ ପାରିବେ। ଆପଣଙ୍କର ପ୍ରଶ୍ନ କ'ଣ ରହିଛି ତା ବାବଦରେ ମଧ୍ୟ ଆମ ଏକ୍ସପର୍ଟଙ୍କ ଠାରୁ ମତାମତ ଲୋଡ଼ିପାରିବେ। ଫୋନ୍ ନମ୍ବର ଟିଭି ସ୍କ୍ରିନ୍ରେ। ଆମ ଫୋନ୍ ନମ୍ବର ହେଉଛି 06747117346। ଅନ୍ୟ ଏକ ନମ୍ବର ହେଉଛି 06747117347। ତ କାହାର ପଲ୍ଲା ଆସନ୍ତାକାଲି ପାଇଁ ଭାରି ରହୁଛି, କେଉଁ ଟିମ୍ର ଦୁର୍ବଳତା କ'ଣ, କେଉଁ ଟିମ୍ର ଷ୍ଟ୍ରେନ୍ଥ ବା ପଜିଟିଭନେସ୍ କ'ଣ ରହିଛି, ତାକୁ ନେଇ ଏକ ରିପୋର୍ଟ ଦେଖିବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। କାହାର ପଲ୍ଲା ଭାରି, କିଏ ମାରିବ ବାଜି, ଅନବିଟେନ୍ ଟିମ୍ ଇଣ୍ଡିଆ ନା ଅଷ୍ଟ୍ରେଲିଆ? ଗୋଟେ ପଟେ ପାଞ୍ଚ ଥର ଟାଇଟଲ ଜିତିବାର ରେକର୍ଡ, ଅନ୍ୟପଟେ ଦୁଇଥରର ବିଶ୍ୱବିଜେତା। ଲାଗୁଛି 50-50। ଅଷ୍ଟ୍ରେଲିଆ ଲଗାତାର ଆଠଟି ମ୍ୟାଚ୍ ଜିତି ଫର୍ମକୁ ଫେରିଛି। ସେପଟେ ଅପରାଜୟ ଅଛି ଟିମ୍ ଇଣ୍ଡିଆ। ଦୁଇ ଦଳର ଶକ୍ତି ଏବଂ ଦୁର୍ବଳତା ବିଷୟରେ ଟିକେ ନଜର ପକାଇନେବା। କପ୍ତାନ ରୋହିତ ଶର୍ମା ଜବରଦସ୍ତ ଷ୍ଟାର୍ଟ କରୁଛନ୍ତି। ଏକଦମ ଫିୟରଲେସ୍ କ୍ରିକେଟ, ବାଁ ଡାହାଣ ଚାରିଆଡ଼କୁ ସଟ୍। ହେଜେଲଉଡ୍ ଏବଂ ଷ୍ଟାର୍କକୁ କିଛି ସ୍ୱତନ୍ତ୍ର ରଣନୀତି ନେଇ ଆସିବାକୁ ପଡ଼ିବ, କାରଣ ପାୱାର ପ୍ଲେରେ ୱିକେଟ୍ ମିଳୁନି କଙ୍ଗାରୁ ବୋଲରଙ୍କୁ। ସାଉଥ ଆଫ୍ରିକା ମ୍ୟାଚ୍କୁ ଛାଡ଼ିଦେଲେ ଆଉ ବିଶେଷ ସଫଳତା ନାହିଁ। ଶୁଭମନ ଗିଲ୍ ଜବରଦସ୍ତ ଟଚ୍ରେ ଅଛନ୍ତି। ଶୁଭମନ ଏକଦମ ଡୋମିନେଟିଂ କ୍ରିକେଟ। ବିରାଟ, ବେଶୀ କହିବା ବିଲକୁଲ ଦରକାର ନାହିଁ। ବ୍ୟାଟ୍ ହିଁ କଥା କହୁଛି ପ୍ରତିଟି ମ୍ୟାଚ୍ରେ। ହାଇଏଷ୍ଟ ରନ୍ ସ୍କୋରର ବିଶ୍ୱକପ୍ରେ, 711 ରନ୍। ବିରାଟଙ୍କ ଠାରୁ ବିରାଟ ଆଶା ରହିବା ସ୍ୱାଭାବିକ। ମିଡିଲ୍ ଅର୍ଡରରେ ଚିନ୍ତା ନାହିଁ, କାରଣ ଶ୍ରେୟସ ଏବଂ ରାହୁଲ ଅଛନ୍ତି। ଫାଇନାଲ ଟଚ୍ ଦେବାରେ ମାହିର। ସ୍କାଏ ଏବଂ ଜାଡୁ ଫିନିସର ଭୂମିକାରେ ରହିବେ। ବୋଲିଂ ତ ଏକଦମ ଲାଜବାବ। ବୁମରା, ଶାମି, ସିରାଜ ଗୋଟେ ପଟେ, ଅନ୍ୟପଟେ କୁଲଦୀପ ଏବଂ ଜାଡୁ। ତେଣୁ ଟେନସନ୍ କାହିଁକି ବା ନେବେ? ଆଉ ଯେତେବେଳେ ସାମିଙ୍କ ଏହି ଫର୍ମ, ତେଣୁ କାହିଁକି କମ୍ଫର୍ଟରେ ରହିବେନି ରୋହିତ? ରୋହିତଙ୍କ ଟ୍ରମ୍ପ କାର୍ଡ ତ ବ୍ରେକ୍ ଥ୍ରୁ ଦେବାରେ ଗୁରୁ ପାଲଟି ଯାଇଛନ୍ତି। ଅଲ୍ ଟାଇମ୍ ବେଷ୍ଟ ଫର୍ମରେ ପୁରା ଟିମ୍ ଇଣ୍ଡିଆ। ଦୁର୍ବଳତା ଖୁବ୍ କମ୍। ଦକ୍ଷିଣ ଆଫ୍ରିକାକୁ ହରାଇଲା ପରେ ଅବଶ୍ୟ ଅଷ୍ଟ୍ରେଲିଆ ଟିକେ ଭୟଙ୍କର ଲାଗୁଛି, ହେଲେ ମିଡିଲ୍ ଅର୍ଡର କାମ ନ କରିବା ଦଳ ପାଇଁ ଚିନ୍ତାର କାରଣ। ୱାର୍ଣ୍ଣର ଏବଂ ହେଡ୍କୁ ନେଇ ଅବଶ୍ୟ ଟିକେ ଚିନ୍ତା ରହିବ ଟିମ୍ ଇଣ୍ଡିଆର। ମାର୍ଶ ବି ଦେଖାଇଛନ୍ତି କେତେ ଭୟଙ୍କର ହୋଇପାରନ୍ତି ସେ। ମ୍ୟାକ୍ସୱେଲ୍ ଯେକୌଣସି ପରିସ୍ଥିତିରେ ମ୍ୟାଚ୍ର ମୋଡ଼ ବଦଳାଇ ଦେବାରେ ସିଦ୍ଧହସ୍ତ। Match winner, finisher. Cummins, Starc ବି ବ୍ୟାଟିଂ କରିବାର କ୍ଷମତା ରଖନ୍ତି। ଜାମ୍ପା, 22 ୱିକେଟ୍ ସହିତ ଜାମ୍ପା ଜବରଦସ୍ତ ଫର୍ମରେ। ହେଜେଲଉଡ୍, ଷ୍ଟାର୍କ, କପ୍ତାନ କମିନ୍ସ କିନ୍ତୁ ଏତେଟା ଫର୍ମରେ ନାହାନ୍ତି। ସେମିରେ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପରେ ଏବେ ଟିକେ ଚିନ୍ତା ରହୁଛି ଯେ ଫର୍ମକୁ ଫେରୁନାହାନ୍ତି ତ କଙ୍ଗାରୁ ବୋଲର। ସେ ଯାହା ବି ହେଉ, ମୋଦି ଷ୍ଟାଡିୟମରେ ଏକ ରୋଚକ ଲଢ଼େଇ ଅପେକ୍ଷାରେ ଦର୍ଶକ। ଫାଇନାଲ ମ୍ୟାଚ୍, ବଡ଼ ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆର ପୂର୍ବ ରେକର୍ଡ କିଛିଟା ଡରାଇପାରେ ନିଶ୍ଚୟ, ହେଲେ ରୋହିତ ବ୍ରିଗେଡ୍ ଏବେ ଏତେ ଜୋସ୍ରେ, ଏତେ ଫର୍ମରେ, ତେଣୁ ବିଶ୍ୱକପ୍ ଏଥର ଟିମ୍ ଇଣ୍ଡିଆର ହେବା ପ୍ରାୟତଃ ନିଶ୍ଚିତ ଲାଗୁଛି। ତେଣୁ ଚାରିଆଡ଼େ ତ ଗୋଟିଏ ସ୍ୱର, Come on Team India. Bureau report, OTV. ତମେ ଆଲୋଚନାକୁ ଆଗକୁ ବଢ଼ାଇବା। କିଛି ଦର୍ଶକ ମଧ୍ୟ ଆମ ସହିତ ତୁରନ୍ତ ଯୋଡ଼ି ହେଉଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଇଯିବା। ଆସନ୍ତାକାଲିର ମ୍ୟାଚ୍ ପାଇଁ ସେମାନଙ୍କ ଭିତରେ ଉତ୍କଣ୍ଠା ଏବଂ ଉତ୍ସାହ ଚରମ ସୀମାରେ ଥିବ। ଆମ ସହିତ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆପଣ କୋଉଠୁ କହୁଛନ୍ତି ସାର୍?
ମୁଁ ବ୍ରହ୍ମନରୁ କହୁଛି।
ଆଜ୍ଞା, କୁହନ୍ତୁ।
ହଁ, ନାଇଁ, ଏଇ କାଲିର ଇଏ ମ୍ୟାଚ୍ ବିଷୟରେ। କାଲି ଯଦି ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରେ, 350ରୁ ଯଦି ଅଧିକା କରିବ, ତାହେଲେ ଚାନ୍ସ ଅଛି। ଆଉ ଯଦି ଫାଷ୍ଟ ବୋଲିଂ କରିବ, ତାହେଲେ ଯଦି 250 ଭିତରେ ଯଦି ଇଣ୍ଡିଆ ଅଷ୍ଟ୍ରେଲିଆକୁ ରଖିଦେଇ ପାରିବ, ତାହେଲେ ଇଣ୍ଡିଆର ବହୁତ ଭଲ ଚାନ୍ସ ଅଛି।
ଓକେ, ତ ଇଏ ହେଉଛି ଜଣେ ଦର୍ଶକଙ୍କର ମତ ଯେ 350 ରନ୍ର ସ୍କୋର ସେ ଆଶା କରୁଛନ୍ତି। ଆଶା କରିବା ବି ସ୍ୱାଭାବିକ ଅମ୍ବିକା, କାରଣ ଏଇ ଯେଉଁ ୱାର୍ଲଡ କପ୍ରେ ଆମେ ଦେଖିଲୁ ଯେ 350, 398 କଲା ପରେ ମଧ୍ୟ ଆମର ହାର୍ଟବିଟ୍ ବଢ଼ୁଥିଲା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ, ଯେ ମ୍ୟାଚ୍ର ମୋଡ଼ କେତେବେଳେ ବି ବଦଳିପାରେ।
ସେଇଟା ସତ କଥା, କାହିଁକି ନା ଯେତେ ରନ୍ କଲେ ବି ଆପଣ ତ ନ୍ୟାଚୁରାଲି ସବୁବେଳେ ଭାବିବେ ଯେ ଏଇଟା ହଉଛି ସେଫ୍ଟି ପାଇଁ ଏନଫ୍ ନୁହଁ କି ଆଉ ଅଧିକା କରିଥିଲେ ଆହୁରି ବେଟର ହେଇଥାନ୍ତା। କିନ୍ତୁ ସେଇଟା ଓଭରଅଲ୍ ଗୋଟେ ଷ୍ଟ୍ରାଟେଜି ପାଇଁ ଠିକ ହେଇପାରେ। କିନ୍ତୁ ମତେ ଲାଗୁଛି ଟିମ୍ ଇଣ୍ଡିଆର ଯୋଉ ପ୍ରୋସେସ ଓରିଏଣ୍ଟେଡ ଆପ୍ରୋଚ ଅଛି, ସେମାନେ କେବେ ଗୋଟେ ଏମିତି ଏକ୍ଜାକ୍ଟ ଫିଗରକୁ ନେଇକି ଯିବେନି। ସେମାନେ ଗୋଟେ ଟ୍ରାଏ କରିବେ ଯେ ଗୋଟେ ମୋମେଣ୍ଟମ ନେଇକି ଟ୍ରାଏ ଷ୍ଟାର୍ଟ କରିବେ ଯେ କେତେ ଯାଏଁ ଯାଇ ହବ। ତେଣୁ ଯଦି ପ୍ରଥମରୁ 350 ପାଇଁ ଟ୍ରାଏ କରିବେ, ହୁଏତ ଫାର୍ଷ୍ଟ ପାୱାର ପ୍ଲେରେ ୱିକେଟ ବି ଯାଇପାରେ। ତେଣୁ ସେମାନେ ତାଙ୍କର ଯୋଉ ନର୍ମାଲ ଷ୍ଟାଣ୍ଡାର୍ଡ ପ୍ରୋସେସ ଅଛି ଯେ ଫାର୍ଷ୍ଟ 10 ଓଭର୍ସରେ ଆଟାକ୍ କରିବେ, ତାପରେ 11 ଟୁ 40ରେ କନସୋଲିଡେଟ୍ କରିବେ, 40ରେ ଗୋଟେ ରିଭିଜିଟ୍ କରିବେ, ରିସୋର୍ସ କେତେ ଅଛି, ରନ୍ କେତେ ଅଛି, ଅପୋନେଣ୍ଟର ବୋଲର୍ସ ମାନଙ୍କ ସହିତ ତାଙ୍କର କେମିତି ଫର୍ମ ଅଛି। ତାହେଲେ ସେମାନେ ଏଣ୍ଡଟାକୁ ରଖିବେ ଓପନ ଏଣ୍ଡେଡ। ତାମାନେ ଯଦି ଫାର୍ଷ୍ଟ 10 ଓଭର୍ସରେ ସପୋଜ 75, 80 ବି ଟ୍ରାଏ କଲେ, 11ରୁ 40ରେ ସେମାନେ ଟ୍ରାଏ କରିବେ ଆରାଉଣ୍ଡ 6, କାହିଁକିନା କୋହଲି ଆଉ ମିଡଲ ଅର୍ଡର ତାଙ୍କର କନସୋଲିଡେଟ୍ କରିକି ପୁଣି ଆଗେଇକି ନେବେ। 40ରେ ସେମାନେ ତାପରେ ଓପନ ଏଣ୍ଡେଡ ରଖିବେ। ଯଦି ବହୁତ ରିସୋର୍ସ ଥିବ, then they will go all out, ତାମାନେ 120, 110।
କିନ୍ତୁ ଆଇସିସିର ବିଗ୍ ଟୁର୍ଣ୍ଣାମେଣ୍ଟରେ ବଡ଼ ଭୟଙ୍କର ହେଇଯାଏ ଅଷ୍ଟ୍ରେଲିଆ। ସତ୍ୟରଞ୍ଜନ ଶତପଥୀ ପୂର୍ବତନ ରଣଜୀ ଖେଳାଳି, ବିଭୁଦତ୍ତ ପଣ୍ଡା ଆମ ସହିତ ମଧ୍ୟ ପୂର୍ବତନ ରଣଜୀ ଖେଳାଳି ଉପସ୍ଥିତ ଅଛନ୍ତି। ସତ୍ୟ, ମୁଁ ଆପଣଙ୍କ ଠାରୁ ହିଁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଯେତେବେଳେ ପ୍ରତିପକ୍ଷ ଅଷ୍ଟ୍ରେଲିଆ ଏବଂ ବଡ଼ ଟୁର୍ଣ୍ଣାମେଣ୍ଟ ଫାଇନାଲ, ଟେନସନ୍ ରହିବ ନିଶ୍ଚିତ।
ନିଶ୍ଚିତ ଭାବେ। ଦେଖନ୍ତୁ, କେହି କାହାକୁ କମ୍ ନୁହନ୍ତି କହିଲେ ଚଳିବ, କାହିଁକିନା ଆମେ 10ଟି ମ୍ୟାଚ୍ ଯଦି ବି ଜିତିଛେ, ଅଷ୍ଟ୍ରେଲିଆ ଦଳ ସବୁବେଳେ ବିଗ୍ ମ୍ୟାଚ୍ ପ୍ଲେୟର୍ସ ଆମେ ଆନାଲାଇଜ୍ କରୁ। ଆଉ ସେଇଥିରେ ଗୋଟେ ଜିନିଷ ତାଙ୍କର ଦେଖାଯାଉଛି ଯେ ସେମାନେ ଯେତେବେଳେ ଏଇଭଳି କିଛି ସେମିଫାଇନାଲ୍ କିମ୍ବା ଫାଇନାଲ୍ ମ୍ୟାଚେସ୍ କିଛି ଆସୁଛି, ତାଙ୍କ ଦଳର ଗୋଟେ ଏକଜୁଟ ହେଇକି ଖେଳିବାର ଯେଉଁ ଆଟିଟ୍ୟୁଡ଼, ସେଇଟା ଗୋଟେ ଶିଖିବା ଜିନିଷ ଯେଉଁଟା କିଲର ଇନଷ୍ଟିଙ୍କ୍ଟ ରହୁଛି ଏବଂ ପ୍ରତିଟି ପ୍ଲେୟାରଙ୍କର ଦେଖନ୍ତୁ ଇନଭଲଭମେଣ୍ଟ ଯେଉଁଟା, ସେଇଟା ଗୋଟେ ବଡ଼ ଜିନିଷ।
କିଲର ଇନଷ୍ଟିଙ୍କ୍ଟ।
ଏବଂ ତା ଭିତରେ ଯଦି କମ୍ପେୟାର କରିବ ଏଇଥରର ୱାର୍ଲଡ କପ୍ରେ ଭାରତୀୟ ଦଳ, ଯେଉଁଟାକି ମୂଳରୁ ରହିଆସିଛି ଫ୍ରମ୍ the day one, ଆପଣ ଏସିଆ କପ୍ରୁ ବି ସେ ଟିମ୍ ପୁରା ସେମିତି କମ୍ବିନେସନ୍ କୋଅର୍ଡ଼ିନେସନ୍ ବନେଇ ଆସିଛନ୍ତି, ଯେଉଁଟାକି ଏବେ ଫାଇନାଲ୍ ପର୍ଯ୍ୟନ୍ତ ଆମେ ଆସିଛେ। ଆଉ ମୁଁ କହିବି ଯେ ଏଇଠି ପ୍ରତିଟି ଇଣ୍ଡିଭିଜୁଆଲ ପ୍ଲେୟାରଙ୍କର ଗୋଟେ ସ୍ୱପ୍ନ ଯେ ଭାରତ କେମିତି ୱାର୍ଲଡ କପ୍ ଜିତୁ ଏବଂ ମୁଁ ନିଜେ ଗୋଟେ ପ୍ଲେୟାର ହିସାବରେ ଯଦି ରହିବି, ମୋର ବି ସ୍ୱପ୍ନ ରହିବ ମୁଁ କେମିତି ସେ ୱାର୍ଲଡ କପ୍ ଜିତିବି। ସୋ ଭାରତୀୟ ଦଳରେ ଯେଉଁ ଭଳିଆ
ସ୍ୱପ୍ନକୁ ସାକାର ପ୍ରକୃତରେ କୋଉମାନେ କରିପାରିବେ ବୋଲି ଆପଣଙ୍କୁ ଲାଗୁଛି, ନା ଆପଣ 11 ଜଣଙ୍କ ଉପରେ ହିଁ ଭରସା କରିବେ?
ଦେଖନ୍ତୁ, 11 ଜଣ ତ ନିଶ୍ଚିତ ଭାବେ ମାନେ ତାଙ୍କର ସ୍ୱପ୍ନ ଅଛି ଯେ ସାକାର କରିବା ପାଇଁ, କିନ୍ତୁ ତା ଭିତରେ କିଛି ଟ୍ରମ୍ପ କାର୍ଡ, ଯେମିତି ଟ୍ରମ୍ପ ପ୍ଲେୟାର୍ସ ଅଛନ୍ତି, ଲାଇକ୍ ଆପଣଙ୍କର ସାମିଙ୍କର ଏବେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଚାଲିଛି, ରୋହିତ ଶର୍ମାଙ୍କର ଚାଲିଛି, ଶ୍ରେୟସ ଆୟରଙ୍କ ବ୍ୟାଟିଂ is outstanding ଏବଂ ବିରାଟ କୋହଲିଙ୍କର ଯେଉଁ କନଫିଡେନ୍ସ ଲେଭେଲ୍ ଏବଂ ଯେଉଁ ମ୍ୟାଚୁରିଟି ଲେଭେଲଟାକୁ ସେ ଗୋଟେ ଅଲଗା ତାଙ୍କର ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇଛନ୍ତି, ଯେଉଁଟା ମୁଁ ଏଜ୍ ଏ କ୍ରିକେଟର ତାଙ୍କର ଦେଖୁଛି ଯେ ତାଙ୍କ ନିଜ ଗେମ୍ କେମିତି ଇମ୍ପ୍ରୁଭ୍ ହେବ, କ'ଣ କରିବ ଅପେକ୍ଷା ସେ ଟିମ୍କୁ ନେଉଛନ୍ତି ଆଉ କିଛି ୟଙ୍ଗଷ୍ଟରକୁ ବି ରନ୍ କରେଇ ଦେଉଛନ୍ତି, ଫର୍ମକୁ ନେଇ ଆସୁଛନ୍ତି। ସେଇଟା ଗୋଟେ ସିନିୟର ପ୍ଲେୟାରର ବହୁତ ବଡ଼ ଗୁଣ ଏବଂ ମୁଁ ସେଇଟା ଦେଖିଲି ରୋହିତ ମାନେ ବିରାଟ କୋହଲିଙ୍କର ସେଇ ଯେଉଁ ଇନିଂସ, କେଏଲ୍ ରାହୁଲ ହୁଅନ୍ତୁ, ଶ୍ରେୟସ ଆୟର ହୁଅନ୍ତୁ, ତାଙ୍କ ସାଙ୍ଗରେ ଯେଉଁମାନେ ଖେଳୁଛନ୍ତି ତାଙ୍କୁ ସେ କ୍ୟାରି କରିନେଉଛନ୍ତି। ସୋ ତିନି ଚାରି ଜଣଙ୍କ ଉପରେ ଆମେ କରିପାରିବା ଯେ ଏମାନେ ହିଁ ମ୍ୟାଚ୍ଟିକୁ କିଛି ଏକଦମ ଗୋଟେ ଚେଞ୍ଜ କରିଦେଇ ପାରିବେ।
ଓକେ, ବିଭୁ, ଆପଣଙ୍କ ମତରେ କ'ଣ? ଆପଣ ଜଣେ ପେସ୍ ବୋଲର। ବହୁତ ଦିନ ପର୍ଯ୍ୟନ୍ତ ଆମକୁ ଲାଗୁଥିଲା ଯେ ଆମ ପାଖରେ ନସୀମ ଶାହ ନାହାନ୍ତି, ଆମ ପାଖରେ ଶାହିନ ଶାହ ଆଫ୍ରିଦି ନାହାନ୍ତି, ଆମ ପାଖରେ ଭଲ ବୋଲର ନାହାନ୍ତି। ଏବେ କିନ୍ତୁ ଆଉ କହି ହେଉନି ଯେ ଆମ ପାଖରେ ଭଲ ବୋଲର ନାହାନ୍ତି। ବୋଧେ ବିଶ୍ୱ କ୍ରିକେଟର ସବୁଠାରୁ ଭଲ ବୋଲର ୱାର୍ଲଡ କପ୍ରେ ଆମକୁ ମିଳିଛି।
ନିଶ୍ଚିନ୍ତ ଭାବରେ ଇଣ୍ଡିଆ ପାଖରେ ଯେଉଁ ବର୍ତ୍ତମାନ ଆମ ପାଖରେ ଯେଉଁ ପେସ୍ ଆଟାକ୍ ଅଛି, ତ ମୁଁ କହିବି ଏଇଟା ଆମର ୱାର୍ଲଡରେ ସବୁଠୁ ବହୁତ ଭଲ ପେସ୍ ଆଟାକ୍। ଗୋଟେ ଟିମ୍ ଆପଣ ଦେଖିବେ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆର ଆପଣଙ୍କର ମିଚେଲ ଷ୍ଟାର୍କ ରହିଲେ, ହାଜେଲଉଡ୍ ରହିଲେ, ପ୍ୟାଟ୍ କମିନ୍ସ ରହିଲେ, ସେମାନେ ଗୋଟେ ପୁରା କମ୍ବିନେସନ୍ ହେଇଗଲେ। ସେ କମ୍ବିନେସନ୍ ତାଙ୍କ ସବୁ ମ୍ୟାଚ୍ ଖେଳିଲେ, ସେମାନେ ନିଜ ନିଜ ଭିତରେ ତାଙ୍କର ଗୋଟେ ବୋଲିଂ ପାର୍ଟନରସିପ୍ କଲେ। ତ ସେଇଭଳିଆ ବର୍ତ୍ତମାନ ଇଣ୍ଡିଆ ଟିମ୍ର ବି ସେମିତି ହେଇଛି। ଆଉ ଇଣ୍ଡିଆ ଟିମ୍ର ଗୋଟେ ଜିନିଷ ହେଉଛି, ପୁରା ୱାର୍ଲଡ କ୍ରିକେଟରେ ଯେତେ ବି ପେସ୍ ବୋଲିଂ ଆଟାକ୍ ଅଛି, ଇଣ୍ଡିଆର ଆଟାକ୍ ସବୁଠୁ ଭଲ। ଏଇଥିପାଇଁ ସେମାନଙ୍କ ଲାଇନ୍ ଆଉ ଲେନ୍ଥ ବହୁତ ଭଲ। ୱେଦର ଆମେ କହିପାରିବା ଯେ ଆମ
ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ତ ଆମେ ଏକ୍ସପୋଜ ବି ହେଲେ କିଛି ମାତ୍ରାରେ।
ଆଜ୍ଞା, କିଛି ମାତ୍ରାରେ ହେଇଥିଲେ, କିନ୍ତୁ ଆମେ ବହୁତ ଭଲ କମ୍ବ୍ୟାକ୍ ବି କଲେ, ବହୁତ ଭଲ ରିକଭର ବି କଲେ। ତ ତାର ମୁଖ୍ୟ କାରଣ ହେଉଛି ଆମର ଷ୍ଟ୍ରେନ୍ଥ ହେଉଛି ଆମ ଲାଇନ୍ ଅଫ୍ ଲେନ୍ଥ। ଆମେ 150 ସ୍ପିଡ଼ରେ ବୋଲିଂ କରିପାରୁନୁ, କିନ୍ତୁ 140, 145ରେ ବି ଆମେ ବହୁତ ଭଲ ଲାଇନ୍ ଲେନ୍ଥରେ ବୋଲିଂ କରିପାରୁଛୁ, ଯେଉଁଥିପାଇଁ ଆମେ ଅଦର ଟିମ୍କୁ ରେଷ୍ଟ୍ରିକ୍ଟ କରିପାରୁଛୁ। ଆଉ ବର୍ତ୍ତମାନ ମୁଁ କହିବି ବର୍ତ୍ତମାନ ଇଣ୍ଡିଆ ଟିମ୍ର ସବୁ ବେଷ୍ଟ ବୋଲିଂ ଆଟାକ୍ ଅଛି ଅନ୍ୟ ଟିମ୍ ଅପେକ୍ଷା।